ଭାଇ, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ଲକ୍ଷ୍ମଣ ମାଝୀ, ଗୋରଖପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଗତକାଲି ଯେଉଁ କାଳ ବୈଶାଖୀ ହେଲା ଆଜ୍ଞା, ବହୁତ ଆମର ଘରଦ୍ୱାର ନଷ୍ଟ ହେଇଛି। 7:30 ସମୟରେ ଲୋକମାନେ ଖା ପିଆ ହେଇକି ଶୋଇବା ସମୟରେ ଭୀଷଣ ବର୍ଷା ଆଉ ପବନ ହେଇକି ବହୁତ ଜଣଙ୍କର ଘର ଦ୍ୱାର ଆଜବେଷ୍ଟ ଗୁଡ଼ାକ ଉଠେଇକି ଫୋପାଡ଼ି ଦେଇଛି। ରାତି ବର୍ଷାରେ ଲୋକମାନେ ଭିତରେ ଥିଲେ ଆଉ ସବୁ ସେ ଖାଦ୍ୟ ଶସ୍ୟ ବି ଭିଜିଗଲା ଆଜ୍ଞା। ଆଉ ପ୍ରାଣ ବିକଳରେ ପଡ଼ିଶା ଘରକୁ ବର୍ଷାରେ ଧାଇଁ ଧାଇଁ ଆଶ୍ରୟ ନେଲେ।
କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ଯେଉଁ କୁଆପଥର ବର୍ଷାରେ ଯେଉଁ କ୍ଷତି ହେଇଛି, ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଲେ ଭଲ ହେଇଥାନ୍ତା। ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି, ଏଇଟା କରିବା ନିହାତି ଆବଶ୍ୟକତା ଅଛି।
ଠିକ୍ ଅଛି।
ନମସ୍କାର।
ଗାଁ ଲିମଡ଼ା।
ହଁ, କୁହନ୍ତୁ।
ସାର୍, ରାତିରେ ସାର୍ 8ଟାରେ ବହୁତ ଘଡ଼ଘଡ଼ି ବର୍ଷା ହେଇଗଲା, କୁଆପଥର ମାଡ଼ ହେଇଗଲା। ଆମର ଗାଈ ଗୋରୁ ମଧ୍ୟ ନଷ୍ଟ ହେଇଯାଇଛି, ଆର୍ ସିଟ୍ ମଧ୍ୟ ସବୁ ଉଡ଼େଇକରି ନେଇଯାଇଛି। ହଁ ସାର୍, ପବନ ବର୍ଷା କୁଆପଥର ମାଡ଼ ବେଶୀ ହେଇଗଲା ସାର୍। ସବୁ ସାର୍ ସିଟ୍ ସବୁ ଉଡ଼େଇ ଦେଇଛି। କୁଆପଥର ମାଡ଼ ତ ହେଇଛି ସାର୍, କୁଆପଥର ମାଡ଼ ହେଇଯାଇଛି, ସବୁ ନଷ୍ଟ ହେଇଯାଇଛନ୍ତି।
ତୁମ ନାଁ କ'ଣ ମା?
ଆଲମି ମାଝୀ।
କେଉଁ ଗାଁ ମା ତୁମର?
ଲିମ୍ବଡ଼ା ଆଜ୍ଞା।
କ'ଣ ହେଇଛି ମା ତୁମର ସବୁ?
ଏଠି ଘର ଆଜ୍ଞା ଚିଟି ଭାଙ୍ଗିଗଲା।
କେମିତି ହେଇକି ଭାଙ୍ଗିଲା ମା?
ରାତିରେ ବେଶୀ ବର୍ଷା ହେଇଗଲା, ପବନ ହେଇଗଲା ଆଜ୍ଞା ବେଶୀ। ଘରେ ଆଜ୍ଞା ଏଠି ଚାଉଳ ରଖିଥିଲୁ, ଆହୁରି ସେ ଲୁଗାପଟା ବି ସବୁ ଭିଜିଗଲା, କୁଆପଥର ମାରିଦେଲା। ଆମର ପୁଅ ଗୋଟେ ଶୋଇଥିଲା ଆର୍ ଆମର ଶାଶୁ ମା ଶୋଇଥିଲେ, ଦୁଇ ଜଣ ଶୋଇଥିଲେ। ଆଉ ସେ ଟାଇମ୍ରେ ରାତି 8ଟା ହେଇଥିଲା, ଖାଇକି ଶୋଇଥିଲା ଟାଇମ୍ରେ ବର୍ଷା ବେଶୀ ହେଇଗଲା, ଆରେ କୁଆପଥର ବି ମାରି ଦେଇଛି।
କୁହ, କ'ଣ ହେଇଛି ମା?
ଆମର ଟିଣ ବି ସବୁ ଭାଙ୍ଗିଗଲା ଆଜ୍ଞା, ବେଶୀ ପବନ ହେଇଗଲାରୁ।